ପରିସରରୁ ଦେଖାଉଛୁ ଯେ ଟିଟୋ ଗିରଫ ହେବା ପରେ ବୋଧହୁଏ କେନ୍ଦ୍ରାପଡ଼ାବାସୀ ଭାବିଥିଲେ ଅପରାଧରେ ଲାଗିବ ରୋକ। ହେଲେ କେନ୍ଦ୍ରାପଡ଼ା ପୋଲିସ, ସଦର ଥାନା ପୋଲିସ ଗତକାଲି ସନ୍ଧ୍ୟାରୁ ସଜାଗ ହୋଇସାରିଥିଲା ଏବଂ ସୁରାଗ ବି ମିଳିସାରିଥିଲା ଯେ ବଡ଼ ଧରଣର ଡକାୟତ ହେବାକୁ ଯାଉଛି କେନ୍ଦ୍ରାପଡ଼ାରେ, ଯାହାର ପୁରା 7 ଯୁବକ ରଚିଥିଲେ ଡକାୟତର ଏକ ରଚନାତ୍ମକ ଢଙ୍ଗ, ଇତିହାସର ବ୍ଲୁପ୍ରିଣ୍ଟ, ଯେଉଁ ବ୍ଲୁପ୍ରିଣ୍ଟ ତିଆରି ହେଉଥିଲା କେନ୍ଦ୍ରାପଡ଼ା ଅଳାବାଗ ଏବଂ ହଳଦିଆ ରାସ୍ତାର ମଧ୍ୟବର୍ତ୍ତୀ ସ୍ଥାନରେ ଏବଂ ଏହାର ସୁରାଗ ପାଇଥିଲା ସଦର ଥାନା ପୋଲିସ। ପୋଲିସ ସୁରାଗ ପାଇ ହଠାତ୍ ଘଟଣାସ୍ଥଳରେ ଚଢ଼ାଉ କରିଥିଲା ଏବଂ ଏହି 7 ଯୁବକଙ୍କୁ ଗିରଫ କରିଥିଲା। ଗିରଫ କରିବା ସମୟରେ ଅନେକ ମାରଣାସ୍ତ୍ର ଏବଂ 2ଟି ବାଇକ୍ ସହ ଅନେକ ଲଙ୍କାଗୁଣ୍ଡ ଏବଂ ବିଭିନ୍ନ ସାମଗ୍ରୀ ଜବତ କରିଥିଲା ବେଳେ ଏଥିରୁ ସ୍ପଷ୍ଟ ହୋଇଯାଇଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏମାନେ ଏକ ବଡ଼ ଧରଣର ଡକାୟତ କରିବାକୁ ଯୋଜନା କରୁଥିଲେ, ଯେଉଁ ଯୋଜନା ଏବେ ତାଙ୍କର ଭଣ୍ଡୁର ହୋଇଯାଇଛି। ପୋଲିସ ହାତରେ ଲାଗିଛନ୍ତି 7 ଡକାୟତି। ତ ସେମାନଙ୍କର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ପୁରା ସଦର ଥାନା ପରିସରରୁ ସେମାନଙ୍କୁ କିଭଳି କୋର୍ଟ ପରିସରକୁ ନିଆଯାଉଛି ଏବଂ ସେଇ 7 ଯୁବକଙ୍କୁ କୋର୍ଟ ଚାଲାଣ କରାଯାଉଛି। ତ ଇଏ ହେଉଛି ସଦର ଥାନା ପୋଲିସ ପାଇଁ ବଡ଼ ସଫଳତା। ତ ସଦର ଥାନା ପୋଲିସ କାଲି ସନ୍ଧ୍ୟାରୁ ରଚି ସାରିଥିଲା ଏଭଳି ବ୍ଲୁପ୍ରିଣ୍ଟ ଯେ 7 ଯୁବକ କରିଥିଲେ ଏଭଳି ଅପରାଧ ଘଟାଇବା ପାଇଁ ବା ଡକାୟତ ଘଟାଇବା ପାଇଁ ଏଭଳି ଷଡ଼ଯନ୍ତ୍ର, ଯେଉଁ ଷଡ଼ଯନ୍ତ୍ରର ସୁରାଗ ପାଇସାରିଥିଲା କେନ୍ଦ୍ରାପଡ଼ା ପୋଲିସ। ଗତକାଲି ସନ୍ଧ୍ୟାରୁ କେନ୍ଦ୍ରାପଡ଼ା ଏସ୍ପିଙ୍କ କାନରେ ମଧ୍ୟ ଏଭଳି ଘଟଣାର ସୁରାଗ ଥିଲା। ତ ଯେଉଁଥିପାଇଁ କି କିଛି ଥାନା ଅଧିକାରୀଙ୍କୁ ନେଇ ଏସ୍ପି ଗଢ଼ିଥିଲେ ଏକ ପୁରା ଗଠନ କରାଯାଇଥିଲା ଏକ ସ୍ୱତନ୍ତ୍ର ଟିମ୍। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଏହି 7 ଯୁବକଙ୍କୁ ଧରିଥିଲା କାଲି ପୋଲିସ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କାଲି ପୋଲିସ ରଚିଥିଲା ସେଇ ବ୍ଲୁପ୍ରିଣ୍ଟ ଏହି 7 ଅପରାଧୀଙ୍କୁ ଧରିବା ପାଇଁ। ଏବଂ କେନ୍ଦ୍ରାପଡ଼ାର ଏହି କୁଖ୍ୟାତ ଅପରାଧୀ ଯେଉଁମାନଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ମାମଲା ଏବଂ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେ ଏମାନେ ହେଉଥିଲେ ସେଇ ଅପରାଧୀ 7 କୁଖ୍ୟାତ ଗ୍ୟାଙ୍ଗଷ୍ଟାର ବା ଗ୍ୟାଙ୍ଗଷ୍ଟାରଙ୍କ ସହଯୋଗୀ ଥିଲେ ଏବଂ ଅପରାଧୀ ଥିଲେ, ଯାହାର ସୁରାଗ ପାଇଥିଲା କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ଏବଂ ପୋଲିସ ସୁରାଗ ପାଇଲା ପରେ ଅଚାନକ କରିଥିଲା ଚଢ଼ାଉ। ଚଢ଼ାଉ ଫଳରେ ଧରା ପଡ଼ିଥିଲେ ଏହି 7 ଅପରାଧୀ ଏବଂ ରଚିଥିଲେ ଅନେକ ଅପରାଧିକ ଘଟଣା। ତା ପୂର୍ବରୁ ପୋଲିସ କରିଦେଲା ପଣ୍ଡ, ଧରିଦେଲା ପୋଲିସ ଏବଂ ସେମାନଙ୍କ ନାଁରେ ବିଭିନ୍ନ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।